ଯୁବକଙ୍କୁ ଗୁଳିମାଡ଼। ମାରାଥନ ଚାଲିଥିବା ବେଳେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ଯୁବକଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ସେକ୍ଟର 3 ଥାନା police. Anil Mohanty Rourkela reporter phone ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅନିଲ, ମାରାଥନ ଚାଲିଥିବା ବେଳେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ସେକ୍ଟର 3 ଅଞ୍ଚଳରେ ଏଭଳି ଗୁଳିମାଡ଼ ହୋଇଛି। କ'ଣ ରହିଥିଲା କାରଣ? ଆଗରୁ କୌଣସି ଶତ୍ରୁତା ଥିଲା? କ'ଣ ଥିଲା ସ୍ଥିତି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ପର୍ଯ୍ୟନ୍ତ ଗୁଳିମାଡ଼ର କାରଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସେକ୍ଟର 3 ଥାନା ପୋଲିସ ଆରମ୍ଭ କରିଛି ତଦନ୍ତ। ଯୋଉ ୟୁଥ୍ ହଷ୍ଟେଲର ଜଣେ ପୂର୍ବତନ ସମ୍ପାଦକ ଯୋଉ ମୃତ୍ୟୁବରଣ କରିଥିଲେ, ତାକୁ ମୃତ୍ୟୁକୁ ନେଇ ଗୋଟେ ଆଜି ମାରାଥନ କାର୍ଯ୍ୟକ୍ରମ ଚାଲିଥିଲା। ଯେତେବେଳେ ସେଇ ମାରାଥନ କାର୍ଯ୍ୟକ୍ରମ ଚାଲିବା ସମୟରେ ଏ 2 ନମ୍ବର ଗୋଟେ ଛକରେ ଯୁବକ ଜଣେ ଠିଆ ହେଇଥିଲା ଏବଂ ଯୁବକ ଛିଡା ହେଇ ଅନ୍ୟ ସାଙ୍ଗମାନଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହଉଥିଲା, ସେଇ ସମୟରେ ଅଚାନକ ତା ଦେହରେ ଗୁଳି ବାଜିଥିଲା ଏବଂ ଗୁଳି ବାଜିବା ଫଳରେ ସେ ଯୋଉ ପଡିଯାଇଥିଲା ଘଟଣାସ୍ଥଳରେ, ତାକୁ ତୁରନ୍ତ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି, ପ୍ରିୟଙ୍କା।
ତେବେ ଆପଣ ଯେମିତି କହୁଥିଲେ ଯେ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଇଏ ମାରାଥନ ଚାଲିଥିଲା, ଅର୍ଥାତ୍ ଜନଗହଳି ସମୟରେ ଏଭଳି ଅତର୍କିତ ଭାବରେ ଯୁବକଙ୍କୁ ଗୁଳିମାଡ଼ କରିବା, ଖୁଲମ ଖୁଲା ଗୁଳି ଚଲାଇବା, ଇଏ ଗୋଟିଏ ପୋଲିସ ପାଇଁ ଚ୍ୟାଲେଞ୍ଜ।
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଇଟା ନିଶ୍ଚିନ୍ତ ଭାବେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ। କିନ୍ତୁ ଯାହା ସୂଚନା ମିଳୁଛି ଯେ ପୋଲିସର ଓଏସଏପି ଗୋଟେ ବାଟାଲିୟନ ରହିଛନ୍ତି ଯୋଉ ସେକ୍ଟର 3 ଥାନା ଠାରୁ କିଛି ଦୂରରେ, ସେମାନେ ପ୍ରାକ୍ଟିସ କରିଥାନ୍ତି, ଯୋଉ ଫାୟାରିଂ ପ୍ରାକ୍ଟିସ କରିଥାନ୍ତି ଏବଂ ଯୋଉ ଯାହା କିଛି ଯୋଉ ଆଲୋଚନା ହଉଛି ଯେ ସେମାନେ ଯୋଉ ଫାୟାରିଂ ପ୍ରାକ୍ଟିସ କରୁଥିଲେ, ସେଠି ସେଇଠୁ ଗୁଳି ପଳେଇ ଆସି ଯୁବକ ଦେହରେ ବାଜିଛି। କିନ୍ତୁ ଘଟଣା ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନି ଯେ ଯୋଉ ଓଏସଏପି ବାଟାଲିୟନ ଯୋଉ ପ୍ରାକ୍ଟିସ କରନ୍ତି, ସେଇ ଯୋଉ ଫାୟାରିଂ ପ୍ରାକ୍ଟିସ ଚାଲିଥିବା ବେଳେ ସେଇ ଗୁଳି ଆସି ସେ ଯୁବକ ଦେହରେ ବାଜିଛି କି ଅନ୍ୟ କିଏ ଗୁଳିମାଡ଼ କରି ଫେରାର ହେଇଯାଇଛି, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ସେକ୍ଟର 3 ଥାନା ପୋଲିସ ତଦନ୍ତ କରୁଛି। କିନ୍ତୁ ସ୍ଥାନୀୟ ମହଲରେ ଆଲୋଚନା ହଉଛି ଯେ ଓଏସଏପି ବାଟାଲିୟନ ଯୋଉ ଫାୟାରିଂ ପ୍ରାକ୍ଟିସ କରନ୍ତି, ସେଇ ଗୁଳି ଆସି ଯୁବକ ଦେହରେ ବାଜି ଥାଇପାରେ।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।